ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଶୁଣିବା। ଏମିତି ଏକ ସ୍ଥାନ ରହିଥିଲା ଯେ ପାପୀମାନଙ୍କର ସଂଖ୍ୟା ବଢ଼ିଯାଇଥିଲା। ଲୋକମାନେ ଏତେ ପାପ କର୍ମ କଲେ ଯେ ଦେବତା ମଧ୍ୟ କୋପ କରିଥିଲେ। ବିଶେଷ ଭାବରେ ଇନ୍ଦ୍ର ଦେବତା କୋପ କଲେ। ବୃଷ୍ଟିପାତ ହେଲା ନାହିଁ ଏବଂ କ'ଣ ଘଟିଲା? ବର୍ଷା ଦିନ ଆସିଲା। କୃଷକ ଚାତକ ପକ୍ଷୀ ପରି ବର୍ଷାକୁ ଅନେଇଥିଲେ। ଦେଖିଲେ ବର୍ଷା ସମୟ ଆସିଯାଇଛି, କିନ୍ତୁ କ'ଣ ପାଇଁ ଏ ଧରାପୃଷ୍ଠରେ ବୃଷ୍ଟିପାତ ହେଉନାହିଁ? ତେଣୁ ସେ କୃଷକ ଅଧିକ ସମୟ ଚିନ୍ତନ ନ କରି କ'ଣ କଲେ? ଆରେ, ମୁଁ ମୋର କର୍ମ କରିବି, ଫଳ କ'ଣ ପାଇଁ ଆଶା ରଖିବି ଯେ? ମୋର କାର୍ଯ୍ୟ କ'ଣ? କ୍ଷେତକୁ ଯିବି, ହଳ କରିବି। ତାହା ହିଁ କଲେ। ବଳଦ ସହିତ ଲଙ୍ଗଳକୁ କାନ୍ଧେଇ କାନ୍ଧେଇ ସେଇ କ୍ଷେତ ମଧ୍ୟକୁ ଗମନ କଲେ ଏବଂ ଚାଷ ଜମି କର୍ଷଣ କଲେ। ତାପରେ କ'ଣ ଘଟିଲା? ମୟୂର ଚିନ୍ତନ କଲେ, ଆରେ, କୃଷକ ତାର କର୍ମ କଲା, ମେଘ ହେବ, ମେଘ ଉଠିବ, ବର୍ଷା ହେବ, ତାପରେ ଚାଷ କାର୍ଯ୍ୟ କରିବ। କିନ୍ତୁ ଯଦି ବା ବୃଷ୍ଟିପାତ ହେଲା ନାହିଁ, ତଥାପି ସେ ତାର କର୍ମ କଲା, ମୁଁ କ'ଣ ପାଇଁ ଅଟକି ଯିବି? ମୟୂର ମେଘଖଣ୍ଡକୁ ନ ଦେଖି ନୃତ୍ୟ ଆରମ୍ଭ କଲେ। ତାପରେ କ'ଣ ଘଟିଲା? ମେଘଖଣ୍ଡ ଚିନ୍ତନ କଲେ, ମେଘ ଆକାଶରେ ଉଠି ନାହିଁ, କିନ୍ତୁ ଏ ମୟୂର ନୃତ୍ୟ କଲା, ତାର କର୍ମ କଲା, ମୁଁ କ'ଣ ପାଇଁ ମୋର କର୍ତ୍ତବ୍ୟ କର୍ମ କରିବାକୁ ପଛେଇ ଯିବି? କ'ଣ କଲେ? ଆକାଶରେ ମେଘଖଣ୍ଡ ଭାସିବାକୁ ଲାଗିଲା। ଯେତେବେଳେ ଆକାଶରେ ମେଘଖଣ୍ଡ ଭାସିବାକୁ ଲାଗିଲେ, ଇନ୍ଦ୍ର ଦେବତା କ'ଣ କଲେ ନା, ସମସ୍ତେ ତ କର୍ତ୍ତବ୍ୟ କର୍ମରେ ବନ୍ଧା ହେଉଛନ୍ତି, କୃଷକ ତାର କର୍ମ କଲା, ଫଳ ଆଶା ନ ରଖି ତାର କର୍ମ କଲା ନା। ମୟୂର ସେ ମଧ୍ୟ ତାର କର୍ତ୍ତବ୍ୟ କର୍ମ କଲା, ମେଘଖଣ୍ଡ ସିଏ ମଧ୍ୟ ତାର କର୍ତ୍ତବ୍ୟ କର୍ମ କଲା, ମୁଁ କ'ଣ ପାଇଁ ପଛଘୁଞ୍ଚା ଦେବି? ତାପରେ କ'ଣ କଲେ? ବୃଷ୍ଟିପାତ ଆରମ୍ଭ ହେଲା। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? କାହାର ଲାଭ ହେଉଛି, କିଏ ଠିକ୍ ଭାବରେ କର୍ମ କରୁଛି, କରୁନାହିଁ, ପାପ କରୁଛି କିମ୍ବା ପୁଣ୍ୟ କରୁଛି, ଅନ୍ୟର କାର୍ଯ୍ୟ ଉପରେ ହସ୍ତକ୍ଷେପ କରିବା ଉଚିତ ନୁହଁ କିମ୍ବା ଦୃଷ୍ଟିପାତ ଦେବା ଉଚିତ ନୁହଁ। ନିଜର କର୍ତ୍ତବ୍ୟ କରିବା ଉଚିତ, କର୍ତ୍ତବ୍ୟ କର୍ମ କରିବା ଉଚିତ, ଫଳ ଆଶା ନ ରଖି କେବଳ କର୍ମ କରିବା ଉଚିତ। ଏହା ହିଁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।